ଆମେ ଚତୁର୍ଥ କ୍ଲାସର ଆଉ ଗୋଟେ ଟପିକ୍ ପଢ଼ିବା ଫୁଲ ବିଷୟରେ। ଫୁଲ ବିଭିନ୍ନ ପ୍ରକାର ଫୁଲ ଅଛି, କିନ୍ତୁ ଫୁଲ ସୁନ୍ଦର ବାସ୍ନା ହୁଏ, କିଛି ଫୁଲ ବାସ୍ନା ହୁଏ ନାହିଁ। କିନ୍ତୁ ପଳାଶ ଫୁଲ ଟୋଟାଲି ବାସ୍ନା ହୁଏ ନାହିଁ। ମଲ୍ଲି, ଚମ୍ପା, ଗଙ୍ଗଶିଉଳି, ନାଇଁ କି ରଜନୀଗନ୍ଧା, ଏସବୁ ଫୁଲ ସୁନ୍ଦର ବାସ୍ନା ହୁଏ। ଏଇ ଫୁଲ ଯଦି ବାସ୍ନା ହେବ, ନାକୁ ବାସ୍ନା ହୁଏ, ବାহ କି ବାସ୍ନା। ସେଇଭଳି ଫୁଲ ଆମର ବହୁତ ଗୁଡ଼ିଏ କାମରେ ଆସେ। ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା, ନାଇଁ କି ଠାକୁରଙ୍କ କାମରେ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ, ଶୁଭ ଅଶୁଭ କାର୍ଯ୍ୟ ବହୁତରେ କ'ଣ କି ଫୁଲର ବ୍ୟବହାର ହୁଏ। କିଛି ଫୁଲର ପାଖୁଡ଼ା ଦେଖିଲା ବେଳକୁ ବାহ କେତେ ସୁନ୍ଦର ଫୁଲ ହେଇଛି। ପାଖୁଡ଼ା ଆମକୁ ସୌନ୍ଦର୍ଯ୍ୟ ଆକର୍ଷଣ କରେ। ସେ ପ୍ରଜାପତି ମଧ୍ୟ ସେ ପାଖୁଡ଼ାକୁ ଆକର୍ଷଣ ଫୁଲ ଉପରେ ବସି ମହୁ ସଂଗ୍ରହ କରେ, ନାଇଁ କି? ସେଟା ଫୁଲର ଚାରୋଟି ଚକ୍ର ଥାଏ। ଫୁଲରେ କେତୋଟି ଚକ୍ର ଥାଏ? ଚାରୋଟି ଚକ୍ର ଥାଏ। ଏକ ବୃତ୍ତିମଣ୍ଡଳ, ଦୁଇ ଦଳମଣ୍ଡଳ, ତିନି ପୁରୁଷ କେଶର ଚକ୍ର, ଚାରି ସ୍ତ୍ରୀ କେଶର ଚକ୍ର। ଚାରି ପ୍ରଥମେ ଗୋଟିଏ ବିଷୟରେ ଆମେ ଜାଣିବା। ବୃତ୍ତିମଣ୍ଡଳ, ଏହାର ରଙ୍ଗ ଶାଗୁଆ, ଆକୃତି ଦୁଦୁରା ଫୁଲ ପରି, ଆକୃତି ଦୁଦୁରା ଫୁଲ ପରି। ଖରା, ବର୍ଷା, ଶୀତ ଦାଉରୁ ରକ୍ଷା କରେ ବୃତ୍ତିମଣ୍ଡଳ ଫୁଲକୁ। ତାପରେ ଦଳମଣ୍ଡଳ ପାଖୁଡ଼ା, ପାଖୁଡ଼ା ପରେ ପାଖୁଡ଼ା ସୌନ୍ଦର୍ଯ୍ୟ ଆକୃଷ୍ଟ ହବ। ଯେମିତି ଗୋଟେ ଫୁଲ ପାଖୁଡ଼ା ଯେମିତି ନା, ଏଇଟା ଫୁଲ, ଏଇ ଯୋଉ ପାଖୁଡ଼ା ଗୁଡ଼ିକ ଅଛି, ଏଇ ପାଖୁଡ଼ା ଗୁଡ଼ା ସୁନ୍ଦର। ପ୍ରଜାପତି ଏଇଠି ବସିବ, ମହୁ ସଂଗ୍ରହ କରିବ, ସୁନ୍ଦର ଫୁଲ ଗୁଡ଼ିଏ ହେଇଥିବ ଏମିତି, ନା କି? ଏଇ ଫୁଲ ସୁନ୍ଦର, ପାଖୁଡ଼ା ସୁନ୍ଦର, ଏ ଯୋଉ ସୁନ୍ଦର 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 ସୁଗନ୍ଧ। ଏଇ ଯୋଉ ପାଖୁଡ଼ା ରହିଛି, ଏଇ ପାଖୁଡ଼ା ସବୁ ପରଫ୍ୟୁମ୍ ତିଆରି ହେଉଛି। ଆମେ ଯୋଉ ସବୁ ସେଣ୍ଟ ମାରୁଛେ, ବାସ୍ନା ହେଉଛି, ଏଇ ସବୁ ଫୁଲ ପାଖୁଡ଼ାରୁ, ସୁଗନ୍ଧ ଫୁଲ ପାଇଁ ଏଇ ପାଖୁଡ଼ାରୁ ଅତର ତିଆରି ହେଉଛି, ସେଣ୍ଟ ପରଫ୍ୟୁମ୍ ଯୋଉ କହୁଛ, ହେଲା। ଫୁଲ ଆଉ କଣ ହେଇଥାଏ ନା, ଏ ପୁରୁଷ କେଶର ଗର୍ଭକେଶରକୁ, ପୁରୁଷ କେଶର ଗର୍ଭକେଶର ଚକ୍ରକୁ ରକ୍ଷା କରେ ଦଳମଣ୍ଡଳ ପାଖୁଡ଼ା। ପୁରୁଷ କେଶର ସ୍ତ୍ରୀ କେଶରକୁ ଏ ଚକ୍ରରୁ ରକ୍ଷା କରେ କେ? ଦଳମଣ୍ଡଳ। ପୁରୁଷ କେଶର ତାକୁ ଦେଖିବା। ପୁରୁଷ କେଶର ଗଛର ବଂଶ ବିସ୍ତାର ପ୍ରଧାନ ଅଙ୍ଗ। ପୁରୁଷ କେଶ ଦୁଇଟି ଅଂଶ ଥାଏ, ଗୋଟିଏ ପରାଗ ଦଣ୍ଡ ଆଉ ପରାଗ ମୁଣ୍ଡ। ଏ ପରାଗ ଦଣ୍ଡ ଦେଖିବା ସରୁ ଫମ୍ପା ନଳୀ ପରି। ଏ ପରାଗ ଦଣ୍ଡରେ ପରାଗ ପେଟିକା ଥାଏ, ବା ପରାଗ ରେଣୁ କୁହାଯାଏ। ଏ ପରାଗ ରେଣୁ କଣ କରେ ନା, ନୂତନ ଗଛ ହେବାରେ ସାହାଯ୍ୟ କରେ। ଇଏ ପୁରୁଷ କେଶର ଚକ୍ର। ସ୍ତ୍ରୀ କେଶର ଚକ୍ର ସେମିତି ଫୁଲର ଶେଷ ଚକ୍ର। ଏଇ ସ୍ତ୍ରୀ କେଶର ଚକ୍ର ଅନ୍ୟ ନାମ ଗର୍ଭ କେଶର ଚକ୍ର ମଧ୍ୟ କହିପାରିବା। ଏ ସ୍ତ୍ରୀ କେଶର କଣ କରିଥାଏ? ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭମୁଣ୍ଡ ଥାଏ। ଏ ଗର୍ଭଦଣ୍ଡକୁ ଗର୍ଭନଳୀ ମଧ୍ୟ କୁହାଯାଏ। ଗର୍ଭାଶୟରେ ଧଳା ରଙ୍ଗର ଡିମ୍ବାଣୁ ଥାଏ, ଯାହାକି ନୂତନ ଗଛ ହେବାରେ ସାହାଯ୍ୟ କରେ। ଓକେ, ଇଏ ଫୁଲ ଜାଣିଲେ। କିଛି ଫୁଲର ରହିଲେ ତାପରେ କିଛି ମଞ୍ଜି ଦ୍ୱାରା ନୂତନ ଗଛ, ବୀଜ ବିକ୍ଷେପ ବା ବୀଜ ବିସ୍ତାର କରେ। ଆମେ କିଛି ଫଳ ଖାଉଛେ, ଖାଇସାରିଲା ପରେ ଆମେ ଏମିତି ଫିଙ୍ଗି ଦଉଛେ। ଜାମୁ ଖାଇବା, ଫିଙ୍ଗିଦେବା, ସେଟା ପଡ଼ିକି ମାଟିରେ ଜଳ, ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଏସବୁ ଗ୍ରହଣ କରି ସେ ମଞ୍ଜିରୁ ଗଜା ବାହାରିବ। ମଞ୍ଜି ଭିତରେ ଗଜା ଯୋଉ ସୁପ୍ତ ଅବସ୍ଥା ଥାଏ, ଲୁକାୟିତ ଅବସ୍ଥାରେ। କିଛି ପଶୁ କିଛି ଫଳ ଖାଆନ୍ତି, ଖାଇକି ଫିଙ୍ଗି ଦିଅନ୍ତି ବା ତାଙ୍କ ମଳା ଆକାର କରିଥାଏ, ସେଇଭଳିଆ ମଧ୍ୟ ନୂତନ ଗଛ ହେଇପାରେ। କିଛି ଆମେ ଜଙ୍ଗଲ ଯାଉଛେ, କିଛି ମଞ୍ଜି ଫଞ୍ଜି ଆମ ଡ୍ରେସ୍ ଲାଗିଯାଉଛି, ସେଟା ଆମେ ଛାଡ଼ିଲା ପରେ ଆଉ ଗୋଟେ ଜାଗା ଛାଡ଼ୁଛେ, ସେ ମଧ୍ୟ ସେଠି ପଡ଼ି ଗଛ ହଉଛି। ଗୋଟିଏ ସ୍ଥାନ ମଞ୍ଜି ଅନ୍ୟ ସ୍ଥାନ ଆସିକି ପଡ଼ିବା, ତାକୁ ବୀଜ ବିକ୍ଷେପ କୁହାଯାଏ। ମଞ୍ଜିର କାରଣ କଣ? କେତେକ ମଞ୍ଜିକୁ କଣ କରୁଛେ ନା ଆମେ ଖାଉଛେ, କେତେକ ମଞ୍ଜିରୁ ତେଲ ବାହାରୁଛି, ଆମେ ଯାହାକୁ ତେଲ ଲଗାଉଛେ, ଦେହ ହାତରେ ରୋଷେଇ କରୁଛେ, ନା କି? ଆଉ କେତେକ ମଞ୍ଜି ଦ୍ୱାରା ନୂତନ ଗଛ ମଧ୍ୟ ସୃଷ୍ଟି ହେଉଛି। ଆମେ କୋଉ କୋଉ ମଞ୍ଜି ଖାଉଛେ? ମଟର ଖାଉଛେ, ମୁଗ, ଶିମ, ବରଗୁଡ଼ି, ନା କି? ବହୁତ ଗୁଡ଼ିଏ ମଞ୍ଜି ଖାଉଛେ। କିଛି ମଞ୍ଜିରୁ ତେଲ ବାହାରୁଛି, ଆମେ ଘରେ ରୋଷେଇ କରୁଛେ, ମୁଣ୍ଡରେ ଲଗାଉଛେ, ନଡ଼ିଆ ତେଲ, ନା କି? ନଡ଼ିଆ ତେଲ ଲଗାଉଛେ, ନଡ଼ିଆ, ଜଡ଼ା, ସୂର୍ଯ୍ୟମୁଖୀ, କାଜୁ ତେଲ ମିଳୁଛି, ତିଳ, ମଲାଙ୍ଗର ତେଲ ମିଳୁଛି, ହେଲା। ଏଭଳି ବିଭିନ୍ନ ମଞ୍ଜିରୁ ତେଲ ମିଳେ। ଆଉ କିଛି ମଞ୍ଜିକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ।
ହେଲା, ଇଏ ଥିଲା ମଞ୍ଜି ଆଉ ଫୁଲ ବିଷୟରେ ଆମେ ଜାଣିଲେ। ଆଗାମୀ ଦିନରେ ଆହୁରି ବହୁତ କିଛି ଜାଣିବା। Thank you.